ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମିନୁଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ପୋଖରୀ ନିଲାମକୁ ନେଇ ଉତ୍ତେଜନା। ନୟାଗଡ଼ ଗଣିଆ ବ୍ଲକ ଜଗନ୍ନାଥ ପ୍ରସାଦରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ, ଗାଁରେ ପୋଲିସ ମୁତୟନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବେଆଇନ ଭାବେ ଚାଲିଛି କରତକଳ। ବନ ବିଭାଗ ଜାଣି ଅଜଣା ହେଉଥିବା ଅଭିଯୋଗ, ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି। ଏବଂ ବାଙ୍କି ଢଂସର ପଞ୍ଚାୟତ ତାରପୁର ଗାଁରେ ବିକାଶର ଅସଲ ଚିତ୍ର, ଗାଁକୁ ନାହିଁ ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ଦାବି ଜଣାଇଲେ ଖାଲି ମିଳୁଛି ପ୍ରତିଶ୍ରୁତି। ନୟାଗଡ଼ ଗଣିଆ ବ୍ଲକ ଜଗନ୍ନାଥ ପ୍ରସାଦ ଗାଁରେ ପଞ୍ଚାୟତ ପୋଖରୀ ନିଲାମକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ। କୌଣସି କାରଣ ଯୋଗୁଁ ନିଲାମ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଫଳରେ ନିଲାମ ପାଇଁ ଆସିଥିବା ଅଧିକାରୀମାନେ ନିଲାମକୁ ବନ୍ଦ କରିଦେଇଥିଲେ। ତେବେ ଏହାକୁ ନେଇ ପରବର୍ତ୍ତୀ ସମୟରେ ଉତ୍ତେଜନା ଦେଖାଦେଇଥିଲା। ସୁରକ୍ଷା ଦୃଷ୍ଟିରୁ ଗାଁରେ ପୋଲିସ ମୁତୟନ କରାଯାଇଥିବା ସୂଚନା ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ପାଟନାସାହି ଭାର୍ଗବୀ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସି ଜଣେ ବାଳକର ମୃତ୍ୟୁ ହୋଇଛି। ମୃତକ ହେଲେ ପାଟନାସାହିର ଜୟପ୍ରକାଶ ପାତ୍ର। ଘଟଣା ପରେ ସ୍ଥାନୀୟ ଲୋକେ ମୃତଦେହ ରଖି ପିପିଲି କୋଣାର୍କ ରାସ୍ତା ଅବରୋଧ କରିଛନ୍ତି। ନଦୀରେ ବେଆଇନ ବାଲି ଖନନ ଯୋଗୁଁ ବଡ଼ ବଡ଼ ଗଣ୍ଡ ସୃଷ୍ଟି ହେଉଛି। ଫଳରେ ଗଣ୍ଡରେ ବୁଡ଼ି ଲୋକଙ୍କ ପ୍ରାଣହାନି ହେଉଛି। ବାଲି ଖନନ କରୁଥିବା ଲୋକଙ୍କ ବିରୋଧରେ ପଦକ୍ଷେପ ସହିତ ମୃତ ବାଳକର ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। 3 ଘଣ୍ଟା ଧରି ରାସ୍ତାରୋକ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ପିପିଲି ଏସ୍ଡିପିଓ ଘଟଣାସ୍ଥଳକୁ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ସେ ସକାଳେ ଯାଇଥିଲା ଗାଧେଇ, ସେ ଯେଉଁ ବାଲିଘାଟ ବାଲା ସବୁ ତାକୁ ଲିଜ୍ ଦେଇକି ବହୁତ ଖୋଳି ଦେଇଥିଲେ ଗାତ, ଯେ ଗଣ୍ଡ କରିଦେଇଛନ୍ତି। ସେ ଯାଉ ଯାଉ ସେ ଜାଣିନି, ସେ ଗଣ୍ଡରେ ତା ଗୋଡ଼ ପଡ଼ିଗଲା। ଆଉ ପଡ଼ିଗଲା କ'ଣ ପୁରା ବୁଲି ବୁଲି ତଳେ ରହିଗଲା। ଦୁଇଟା ପିଲା ଯାଇଥିଲେ, ଜଣେ ଉଦ୍ଧାର ହେଇଗଲା ଆଉ ଜଣେ ରହିଗଲା।
ପିଲାମାନେ ଗାଁର ଆମର ଗାଧେଇବାକୁ ଗଲେ ବଡ଼ ହଇରାଣ ହେଉଛନ୍ତି। ତାର ପରିଣାମ ଆଜି ଦେଖିଲେ, ଗୋଟେ ମେଣ୍ଢା ପିଲା ଗାଧେଇବାକୁ ଯାଇଥିଲା, ବୁଡ଼ିକି ଲାଷ୍ଟକୁ ମରିଗଲା। ବର୍ତ୍ତମାନ ସେଠି ଯେଉଁମାନେ ଏସବୁ କାରବାରରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଠଗଡ଼ ଆଇଆଇସିଙ୍କ ନାମରେ ଜଣେ ଗର୍ଭବତୀଙ୍କୁ ମାଡ଼ ମାରିବା ଅଭିଯୋଗ। ଝିଅର ଅପହରଣ ନେଇ ଅଭିଯୋଗ କରିବାକୁ ଯାଇଥିବା ବେଳେ ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀକୁ ଗାଳିଗୁଲଜ କରିବା ସହିତ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ଡିପିଓଙ୍କ ନିକଟରେ ଆଠଗଡ଼ ଅଶୋକନଗର ମହିଳା ଓ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ ହେବ, ଯଦି ଏହା ସତ ତେବେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
କାଲି ଆସିଲା ପରେ ଆମେ ପୁଣି ଗଲୁ, କହିଲେ ନାଇଁ ତୁମେ ଯେଉଁ 20 ବର୍ଷ ସେ ବର୍ତ୍ତମାନ ଆସିବାକୁ ଚାହୁଁନି, ଆଉ ବିଭିନ୍ନ କଥା କହିକି ଆମକୁ ପୁଣି ଭୁଲେଇକି ଫେରେଇ ଦେଲେ। ଆମେ ଏଠୁ କୋର୍ଟକୁ ଯିବା ଗଲା ପରେ କୋର୍ଟରୁ ଆମକୁ ଥାନା ଆଇଆଇସି ଫୋନ୍ କରିକି ଡକେଇଲେ। 11ଟା 27 ମିନିଟ୍ ଡକେଇକି ଆମକୁ ଥାନା ଆଗରେ ଏଫଆଇଆର୍ କପି ମାଗିବାରୁ ଆମକୁ ମୋତେ ମୋ ମିସେସ୍କୁ ବାଡ଼େଇଲେ, ମୋତେ ଗାଲକୁ ମୁଥ ମାରିଲେ, ବାଡ଼େଇକି ଏରା ସବୁ ଫୁଲେଇ ଦେଲେ। ତାପରେ ମିସେସ୍କୁ ପେଲି ଦେଲେ। ସେ ଗୋଟେ 7 ମନ୍ଥର ପ୍ରେଗନେଣ୍ଟ, ମୁଁ ଗୋଟେ ଅପରେସନ୍ ହେଇକି ସାର୍ ପଡ଼ିଛି ପେସେଣ୍ଟ ଗୋଟେ, ମୋତେ ବି ଛାଡ଼ିଲେନି, ମୋତେ ବି ସାର୍ ଗାଈ ମାରିକି ସିଝେଇ ଦେଲେ।
ନାଇଁ, ସେ ତାଙ୍କର ଅଭିଯୋଗ ସେ ବି ଦେଇଛନ୍ତି। ଆମେ ଏଟା ତ ଇନକ୍ୱାରି କରିକି ଦେଖିବୁ ଯଦି ତା କିଛି ସତ୍ୟତା ଅଛି ବୋଲି। କିନ୍ତୁ ତାଙ୍କର ଯେଉଁଟା ସେ ଆର୍ଗୁମେଣ୍ଟ, ସକାଳେ ବି ମୋ ସାଙ୍ଗରେ ଯାଇକି ଗୋଟେ କଥାବାର୍ତ୍ତା ଏମିତି ଇଆଡ଼ୁ ଆଡ଼ୁ କଲେ। ଯେହେତୁ ସେ ମା ହିସାବରେ ଗୋଟେ ଝିଅଟା ଯେତେବେଳେ ପଳେଇ ଯାଇଛି, ସେ ଟିକେ ଦୁଃଖ ପ୍ରକାଶ କରିକି ଟିକେ ପୁଲିସକି ବି ଆଲିଗେସନ୍ କରୁଥିଲେ ଯେ ମୋ ଝିଅକୁ ସେ ବନ୍ଧୁକ ଦେଖେଇକି ନେଇଛି, ପୁଲିସ କିଛି କରୁନି, ଗୋଟେ ଆଲିଗେସନ୍ କରୁଥିଲେ।
କୋରାପୁଟ ଜିଲ୍ଲାରେ ରବି ମଣ୍ଡି ଖୋଲାଯିବାର 20 ଦିନ ବିତିଗଲାଣି, ହେଲେ ଚାଷୀଙ୍କଠାରୁ ଧାନ କିଣାଯାଉନଥିବା ନେଇ ଅଭିଯୋଗ ଆସିଛି। ଜୟପୁର ବ୍ଲକର ବାଲିଆ ପଞ୍ଚାୟତ ପଲକାପୁଟର କିଛି ଚାଷୀଙ୍କଠାରୁ ଧାନ କିଣା ନଯିବା ନେଇ ହୋଇଛି ଅଭିଯୋଗ। ଚାଷୀମାନେ କୃଷି ବିଭାଗରେ ନାମ ପଞ୍ଜୀକରଣ କରିଥିଲେ ବି ଲ୍ୟାମ୍ପର ଲିଷ୍ଟରେ ଚାଷୀଙ୍କ ନାମ ନାହିଁ। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ଜିଲ୍ଲାପାଳ ଓ ଭୁବନେଶ୍ୱରରେ ଯାଇ ଅଭିଯୋଗ କର ବୋଲି କହିଛନ୍ତି। ଏନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
7-8ଟା ମାଣ୍ଡି ହେଇଗଲାଣି ପଲକାପୁଟରେ, କିନ୍ତୁ ଆମକୁ କଲେକ୍ଟର ମହୋଦୟ କହିଥିଲେ ଯେ ସେ ଏଗ୍ରିକଲଚର ବାଲାଙ୍କଠୁ ଫର୍ମ ନେଇକରି ଫିଲ୍ଅପ୍ କରିକି ତାଙ୍କୁ ଦେଲେ ତାଙ୍କେ ନେଇକରି ମାଣ୍ଡିରେ ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ଅଛନ୍ତି ଭିଏଡବ୍ଲ୍ୟୁ ସିଏ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଜି ଯଦି ଡିଡିଏମ୍ ପାଖକୁ ଆସୁଛନ୍ତି, ତାଙ୍କେ ଆମକୁ ଜଣେ ଚାଷୀ ଆସିବ ଜଣେ କହିବ। ଆମେ କହିଲୁ ସାର୍, ଆମର 8-10ଟା ଚାଷୀ ଆସିଛୁ, ଆପଣ ଟିକେ ଆମର ପ୍ରୋବ୍ଲେମ୍ ବୁଝନ୍ତୁ। ଯେତେବେଳେ କମ୍ପ୍ଲେନ୍ ଦେଲୁ, ତାଙ୍କେ କହିଲେ ଆମେ ସେ ପିଓଙ୍କ ନାଁରେ କମ୍ପ୍ଲେନ୍ ଦେଲା ପରେ, ଭିଏଡବ୍ଲ୍ୟୁ ନାଁରେ କମ୍ପ୍ଲେନ୍ ଦେଲା ପରେ ଡାକିଲା ପରେ କହୁଛନ୍ତି ଆମର ହାତରେ କିଛି ନାହିଁ, ଆପଣ କହିବାର ଅଛି କଲେକ୍ଟର କୁହନ୍ତୁ, ନହେଲେ ଭୁବନେଶ୍ୱର ଡାଇରେକ୍ଟ କୁହନ୍ତୁ, ଆମେ ତା ନାଁରେ କିଛି କରିପାରିବୁ ନାହିଁ।
ମାଣ୍ଡିରେ ଧାନ ପ୍ରକ୍ୟୁରମେଣ୍ଟ କରିବା ପାଇଁ କିଏ ନାହାନ୍ତି। ପାଡ଼ି ପଡ଼ିବାକୁ କରୁଛି କିଏ? ଲ୍ୟାମ୍ପ କରୁଛି। ଆମ ଷ୍ଟାଫ୍ ତାକୁ ସହଯୋଗ କରୁଛନ୍ତି।
ଆମ ଷ୍ଟାଫ୍ର ଦିଆହେଲା, 2 ଜଣ ସବଷ୍ଟିଚ୍ୟୁଟ୍ ଦିଆହେଲାଣି, ତାକୁ କରୁଛନ୍ତି। ଏହାକୁ ମୁଁ କହିଦେଲି ଲ୍ୟାମ୍ପସ୍ ଯାଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମେନ୍ କଥା ହେଲା ସିଏ ଯାହା ଆଜି କମ୍ପ୍ଲେନ୍ ଦେଲେ, ମୁଁ ଯାହା ଜାଣିଲି ଯେ ତାଙ୍କର ଅସୁବିଧା, ସେ ମଣ୍ଡିର ବର୍ତ୍ତମାନ କଲେକ୍ସନ୍ ହେଇନି, ମଣ୍ଡି କଲେକ୍ସନ୍ ହେବ।
4 ବର୍ଷର ପୁଅକୁ ପିଟି ମାରିଦେଲା ବାପା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଭୁର୍ସିମାଲ ଗାଁରେ। ଗାଁର ଦିନେଶ ନାୟକଙ୍କ 4 ବର୍ଷର ପୁଅ ଶୁଭମ ଗତ 9 ମାସ ହେବ ଜେଜେବାପାଙ୍କ ପାଖରେ ରହୁଥିଲେ। ଗତକାଲି ଦିନେଶ ପୁଅକୁ ଆଣିବା ଲାଗି ଯାଇଥିଲେ। ତେବେ କୌଣସି କାରଣରୁ ଦିନେଶ ଓ ତାଙ୍କ ବାପାଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ସେ ନିଜ ପୁଅ ଏବଂ ବାପାକୁ ଚାପୁଡ଼ା ଏବଂ ଗୋଇଠା ମାରିଥିଲେ। ଏଥିରେ ଶୁଭମ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଝାରସୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଶୁଭମଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ଅଭିଯୁକ୍ତ ବାପା ଦିନେଶ ଫେରାର ହୋଇଯାଇଛି।
ସେ ଛୁଆ ପଡ଼ିଗଲା ତଲେ, ଦୁଇ ଚାରି ଦୁଇ ଥାପଡ଼ କେତେ ପିଟିଲା ସେ ତାର ବୁଆ ମଦ ପିଇକିରି ଆସିଲା ରାତି। ବୋଲେ ଆମେ ଛଡ଼ା ଉଟରା କଲୁ, ଛଡ଼ା ଉଟରା କଲୁ ବୋଲେ ଆମେ ବି ନିଜେ ପଡ଼ିଲିଛୁ। ଆଉ ଏଇଟା ତାର ବୁଆ ମୋତେ ଚାବିଦେଲା।
ପରିବେଶ ସୁରକ୍ଷା ଦୃଷ୍ଟିରୁ ବେଆଇନ କରତକଳ ଉପରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ହେଲେ ସୁପ୍ରିମକୋର୍ଟଙ୍କ ଆଇନକୁ ବେଖାତିର କରି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅହରହ ଚାଲିଛି କରତକଳ। ଏନେଇ ବନ ବିଭାଗକୁ ପଚାରିବାରୁ ସେମାନଙ୍କ ପାଖରେ ଖବର ନଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବେଧଡ଼କ ଚାଲିଛି କାଠକଟା। ବେଆଇନ କରତକଳ ଉପରେ ସୁପ୍ରିମକୋର୍ଟଙ୍କ ଅଙ୍କୁଶ ପରେ ବି ଏଠାରେ ଚାଲିଛି କରତକଳ। ଗୋଟିଏ କି ଦୁଇଟି ନୁହେଁ, ଚାନ୍ଦବାଲି ବନଖଣ୍ଡ ଅଧୀନରେ ତିନୋଟି କରତକଳ ଚାଲିଥିବା ଅଭିଯୋଗ ହୋଇଛି। ଆଶ୍ଚର୍ଯ୍ୟର କଥା ହେଲା, ବନ ବିଭାଗ ଅଫିସଠାରୁ ମାତ୍ର ଅଳ୍ପ ଦୂରରେ ଚାଲିଛି ଏହି ବେଆଇନ କରତକଳ। ଜିଲ୍ଲାର ତିହିଡ଼ି, ଆଳି, ଖେରଙ୍ଗ ଆଦି ସ୍ଥାନରୁ ବଡ଼ ବଡ଼ କାଠଗଣ୍ଡି ଆଣି ରାତି ଅଧିଆ ଏଠାରେ ଚିରାଯାଉଛି।
ପଇସା ପତ୍ର ରେଞ୍ଜର ଷ୍ଟାଫ୍ ନେଇକି ମିଲିକି ଚଲାଉଛନ୍ତି। ରାତି ମାତିର ଦିନର ଯେତେବେଳେ ଇଚ୍ଛା ସେତେବେଳେ ଚଲାଉଛନ୍ତି। କଥା ବି କାହାର ମାନୁନାହାନ୍ତି। ନିର୍ଭୟରେ ଚଲାଉଛି, କହୁଛି ମୁଁ ଲାଇସେନ୍ସ କରୁଛି, ଅମୁକ କରିଛି, ହାଣିଦେମି, କାଟିଦେମି, ଯିଏ ମୋ ମିଲିକି ଆସିବ ବନ୍ଦ କରିବ। ଏଇସବୁ ସମସ୍ୟା ବହୁତ ଦେଖାଦେଉଛି। ଆଉ
ମୁଁ ତ ସିଧାସଳଖ କହିବି, ଏଇଟା ସମ୍ପୂର୍ଣ୍ଣ ବେଆଇନ କାମ। ଆପଣ ଜାଣିଛନ୍ତି, ଫରେଷ୍ଟ ଆଉ ଏନଭାରମେଣ୍ଟ ଡିପାର୍ଟମେଣ୍ଟର ୱିଦାଉଟ୍ କ୍ଲିୟରାନ୍ସରେ ଏକଥା ହେଇପାରିବା କଥା ନୁହଁ। ବର୍ତ୍ତମାନ କରତକଳ ସମ୍ପୂର୍ଣ୍ଣ ବେଆଇନ, କିନ୍ତୁ ଏଠି ଶାସକ ଦଳ ନେତାଙ୍କର ସମ୍ପୃକ୍ତି ଆଉ କାଠ ମାଫିଆଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଆଉ ଆପଣ ଭଲିକି ଜାଣିଛନ୍ତି, ଏଠି ଡିଏଫ୍ଓ ଏବଂ ରେଞ୍ଜରଙ୍କର ଇନଭଲଭମେଣ୍ଟ ନଥିଲେ ଗୋଟେ ବେଆଇନ କରତକଳ କେବେ ଚାନ୍ଦବାଲିରେ ଚାଲିପାରିବ ନାହିଁ।
ବେଆଇନ କରତକଳ ଚାଲିବା ଦ୍ୱାରା ଜଙ୍ଗଲରୁ ରାତି ଅଧିଆ କାଠଗଣ୍ଡି ଉଭାନ କରୁଛନ୍ତି କାଠ ମାଫିଆ। ଜଙ୍ଗଲରୁ ଧୀରେ ଧୀରେ ଗଛ ସଂଖ୍ୟା ବି କମୁଛି। ବନ ବିଭାଗ ଓ ମିଲ୍ ମାଲିକଙ୍କ ମଧ୍ୟରେ ସଲା ସୂତ୍ରରେ ଏଭଳି ବେଆଇନ କରତକଳ ଚାଲୁଥିବା ଅଭିଯୋଗ ହେଉଛି। ସେପଟେ ବନ ବିଭାଗ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛି, ଆମ ପାଖରେ ଖବର ନାହିଁ।
ମୋର ମିଲ୍ରେ ଏଠି କାଠ ଜମା ଆସି ତ ଦଉନାହାନ୍ତି, କାଠ ସବୁ ସେଠି ଅଟକଉଛନ୍ତି। ଫରେଷ୍ଟର ସବୁ ମାନେ କହୁଛନ୍ତି ସେ ମିଲ୍ କି କାଠ ଯାଉଛି, ଆମକୁ ପଇସା ପଡୁନି। ଏ ମିଲ୍ କି ପଇସା କାଠ ଆଣିଲେ ଫରେଷ୍ଟର ମାନେ ପଇସା ନେଉଛନ୍ତି। ହଁ, କିଏ ସମସ୍ତେ ନେଉଛନ୍ତି, ସମସ୍ତେ ନେଉଛନ୍ତି।
ଆମର କୌଣସି ନଲେଜ ନାହିଁ ତା ଭିତରେ, କୌଣସି ପ୍ରକାର ସହଯୋଗ କାହାର ନାହିଁ, ଆମର ସେ ନଲେଜ ନାହିଁ।
କରତକଳ ବନ୍ଦ ଲାଗି ବାରମ୍ବାର ବନ ବିଭାଗ ଆଗରେ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଛନ୍ତି। ଏଣୁ କର୍ତ୍ତୃପକ୍ଷ ଏହା ଉପରେ ପଦକ୍ଷେପ ନେବାକୁ ଦାବି ହେଉଛି।
ବନଖଣ୍ଡ କାର୍ଯ୍ୟାଳୟର କେଇ ମିଟର ଦୂରରେ ଚାଲିଛି ବେଧଡ଼କ ବେଆଇନ କରତକଳ, ଆଉ ରେଞ୍ଜ ଅଧିକାରୀ କହୁଛନ୍ତି ମୋ ପାଖରେ ଖବର ନାହିଁ। ଏବେ ନଜର କ'ଣ ନିଆଯାଉଛି ପଦକ୍ଷେପ। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ପେଜ ପାତ୍ରରୁ ପଡ଼ି 5 ବର୍ଷର ଶିଶୁପୁତ୍ର ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କଣ୍ଟିଆଟିକର ଗାଁରେ। ଗାଁର ବିଦ୍ୟାଧର ବେହେରାଙ୍କ 5 ବର୍ଷର ପୁଅ ତନ୍ମୟ ବଡ଼ମା ଘରକୁ ଖେଳି ଯାଇଥିଲା। ସେଠାରେ ରଖାଯାଇଥିବା ପେଜ ପାତ୍ରରେ ପଡ଼ିଯିବାରୁ ଗୁରୁତର ଅବସ୍ଥାରେ ତନ୍ମୟକୁ ଚିକିତ୍ସା ଲାଗି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶିଶୁଟିର ପିଠି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ତାର ଅବସ୍ଥା ଗୁରୁତର ରହିଛି। ବଜ୍ରାଘାତରେ ଜଳିଗଲା ନଡ଼ିଆ ଗଛ। ଗଜପତି ଜିଲ୍ଲା ମୋହନା ବ୍ଲକର ପୋଡ଼ାଶଙ୍ଖ ଗାଁରେ ଗତକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ବଜ୍ରପାତ ପରେ ନଡ଼ିଆ ଗଛଟି ହୁତୁ ହୁତୁ ହୋଇ ଜଳୁଥିବାରୁ ଦେଖିବାକୁ ମିଳିଥିଲା। କଞ୍ଚା ନଡ଼ିଆ ଗଛଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଜଳୁଥିବା ବେଳେ କିଛି ଲୋକ ଏହି ଦୃଶ୍ୟକୁ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ସେପଟେ ଏହି ସମୟରେ ନିକଟରେ ଖେଳୁଥିବା ପିଲାମାନେ ବଜ୍ରାଘାତରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଯୋଜନା ପରେ ଯୋଜନା ହେଉଛି ଘୋଷଣା। ଏଥିପାଇଁ ରାଜକୋଷରୁ ବି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ରାସ୍ତା ଭଳି ସୁବିଧାରୁ କିଭଳି ବଞ୍ଚିତ ଲୋକେ, ଦେଖନ୍ତୁ କଟକ ଜିଲ୍ଲା ବାଙ୍କି ଢଂସୁର ପଞ୍ଚାୟତ ତାରପୁର ଗାଁରୁ ଏହି ରିପୋର୍ଟ।
ରାସ୍ତା ସାରା ଖାଲ ଖଣା। ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ନ କହିବା ଭଲ। ଏ ଦୃଶ୍ୟ କୌଣସି ପଛୁଆ ଅଞ୍ଚଳର ନୁହେଁ। ଏ ହେଉଛି କଟକ ଜିଲ୍ଲା ବାଙ୍କି ଢୁସୁର ପଞ୍ଚାୟତ ତାରପୁର ଗାଁର ଦୃଶ୍ୟ। ଲାଗୁଛି ଯେମିତି ଏଇପଟ ଦେଇ ଯାଇନି ବିକାଶର ରାସ୍ତା। ସଂକୀର୍ଣ୍ଣ ହିଡ଼ ସଦୃଶ ଦେଖାଯାଉଥିବା ଏହି ରାସ୍ତା ଦେଇ ପ୍ରତିଦିନ ଲୋକେ ଯିବା ଆସିବା କରନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଅନେକ ସମୟରେ ରୋଗୀଙ୍କୁ ଗ୍ରାମବାସୀ ଭାର ଦ୍ୱାରା ବୋହି ନେଇଥାନ୍ତି। ଖାଲି ରାସ୍ତା କି ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ବ୍ୟବସ୍ଥା ବି ନ କହିବା ଭଲ।
ବର୍ଷା ଦିନେ ଅଧିକାଂଶ ଦିନ ସ୍କୁଲକୁ ଶିକ୍ଷକ ଆସୁନଥିବାରୁ ପିଲାଙ୍କ ପାଠପଢ଼ା ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଏ ତ ଏଇ ଯୁଗ ଯୁଗ ଧରିକି ଗାଁକୁ ରାସ୍ତା ନାହିଁ। ଆମେ ବି ସଦାବେଳେ ଯିବା ଆସିବା କରୁଛୁ ଏଇ ହୁଡ଼ା କାଉଚାରେ। ଇଏ ଲୋକ ଯଦି ଡେଲିଭରି ହେଉଛି, ସେ ବାଟରେ କାନ୍ଧେଇକି ତାକୁ ଶିକା ଭାର କରିକି ନେଉଛନ୍ତି। ଏଥିରେ ଜ୍ୱର ରୋଗ ହେଲେ ଲୋକ ବି ମରିଯାଉଛନ୍ତି।
ବହୁତ ଅସୁବିଧା ଆମେ ଭୋଗ କରୁଛୁ। ଯେକୌଣସି ରୋଗୀ ରୋଗା କାନ୍ଧେଇକି ଶିକାର ନେବାକୁ ପଡୁଛି। ତେଣୁକରି ଆଉ ଉଚ୍ଚ ଶିକ୍ଷା ପାଇଁକା ଛୋଟ ପିଲାମାନେ ବି ବର୍ଷାରେ କୌଣସି ବି ଉଚ୍ଚ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ତେଣୁକରି ରାସ୍ତା ପାଇଁ ବହୁତ ଆମେ ଅସୁବିଧା ଭୋଗ କରୁଛୁ।
ଏହି ରାସ୍ତା ଉପରେ ତିନୋଟି ଗାଁର ଲୋକେ ନିର୍ଭର କରନ୍ତି। ଏନେଇ ବାରମ୍ବାର ବିଡିଓ ଏବଂ ଅନ୍ୟ ଉପରିସ୍ଥ ସରକାରୀ ବାବୁଙ୍କ ପାଖରେ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହେଉଛି। ଏନେଇ ଆମେ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ, ତେବେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ସେପଟେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ରାସ୍ତା କାମ କରାଯିବ ବୋଲି ବାଙ୍କି ବିଧାୟକ କହିଛନ୍ତି।
ତିନିଟା ଶବର ସାହିରୁ ରାସ୍ତା ନାହିଁ, ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯାଉଛନ୍ତି। ଯଦି ବି ସରକାରୀ ଲ୍ୟାଣ୍ଡ ଅଛି, ସରକାରଙ୍କର ବା ପ୍ରଶାସନର କିଛି ମନୋବୃତ୍ତି ନାହିଁ ରାସ୍ତା କାମ କରିବାକୁ। ବିଡ଼ିଓଙ୍କୁ ବାର ବାର ଅଭିଯୋଗ କରିଛୁ। ଆମର ଯେଉଁ ହୁଏ ଗ୍ରାମସଭା, ଗ୍ରାମସଭାରେ ବି ତାର ପ୍ରସ୍ତାବ ଦେଇଛୁ, କେହି ବି ଶୁଣିବାର ନାହିଁ।
ଗାଁକୁ ରାସ୍ତା ଅଛି, ସର୍ଟେଷ୍ଟ ରୁଟ୍ ନାହିଁ। ଆମର ଯେଉଁ ଆମେ ବାଙ୍କିରେ କହୁ ୱାଟର ପ୍ୟାସେଜକୁ ଆମ ଲୋକାଲ ଲାଙ୍ଗୁଏଜରେ ଧୁଡ଼ା, ସେ ଧୁଡ଼ା ଉପରେ ଗୋଟେ ସେମାନେ ଚାହୁଁଛନ୍ତି କଲଭର୍ଟ। ସେ ଲୋକେ ଯେମିତି ଆପଣଙ୍କ ଆଗରେ କହିଛନ୍ତି, ଆମକୁ ସର୍ଟେଷ୍ଟ ରୁଟ୍ ଦରକାର। ଆମେ ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ତା ମଧ୍ୟ ସମ୍ପୂର୍ଣ୍ଣ ହେବ।
ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ସମୟ ଯାଇଛି ଗାଁରୁ ଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।